ଭଦ୍ରକ ଏସ୍ପିଙ୍କ ଅଫିସ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ଚୋରି, ସିଲିଂ କାଟି ନେଇଯାଇଛନ୍ତି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଗୋଟିଏ ବ୍ୟାଗ୍ ଦୋକାନ ଏବଂ ଅନ୍ୟ ଏକ ଡ୍ରେସ୍ ଦୋକାନରୁ ଜିନିଷପତ୍ର ସହିତ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଭଦ୍ରକ ଅସ୍ଥଳ ନରିପୁର ଛକସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ମୀର ସକିବୁର ରେହମାନଙ୍କର ଡ୍ରେସ୍ ଦୋକାନ ଗତ କିଛିଦିନ ଧରି ବନ୍ଦ ରହିଥିଲା। ହଠାତ୍ କାଲି ସନ୍ଧ୍ୟାରେ ଦୋକାନ ଖୋଲି ଦେଖିବାରୁ ଡ୍ରେସ୍ ସହିତ ନଗଦ ଟଙ୍କା, ଅନ୍ୟ ଜିନିଷପତ୍ର ଚୋରି ହୋଇଯାଇଥିବା ଜଣାପଡ଼ିଥିଲା। ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗି ଦୋକାନ ଭିତରେ ପଶି ଲୁଟେରାମାନେ ଏହି ଲୁଟ୍ କରିଥିବା ଜଣାପଡ଼ିଛି। ସେହିପରି ପାଖରେ ଥିବା ମିର୍ଜା ଆଜାରୁଦ୍ଦିନଙ୍କର ବ୍ୟାଗ୍ ଦୋକାନ ମଧ୍ୟ କିଛିଦିନ ଧରି ବନ୍ଦ ରହିଥିଲା। ସେ ଦୋକାନ ଖୋଲି ଦେଖିବାରୁ ଦୋକାନ ପଛପଟୁ ସ୍କାଇଲାଇଟ୍ ଭାଙ୍ଗିବା ସହିତ ସିଲିଂ କାଟି ଦୋକାନରେ ଲୁଟେରା ପଶି ବହୁ ବ୍ୟାଗ୍ ସହିତ ନଗଦ ଟଙ୍କା, ଅନ୍ୟ ଜିନିଷପତ୍ର ଚୋରି କରି ନେଇଯାଇଥିବା ଜଣାପଡ଼ିଥିଲା। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି।
ସଟର ଖୋଲିକି ଦେଖିଲି, ମୋର ବି ଭଙ୍ଗା ହେଇଥିଲା। ଜିନିଷ ସବୁ ଏପଟ ସେପଟ ହେଇଛି, ଥାକ ସବୁ ଫଙ୍କା ହେଇଛି, ମାଲ ସବୁ ଯାଇଛି। ଆଉ ପଛପଟରେ ମାଲ ସବୁ ପଡ଼ିଛି, ଖେଳନା ଫେଳନା ସବୁ। ଆଉ ମୋର ଅଛି ବ୍ୟାଗ୍ ଦୋକାନ, ଜାରା ବ୍ୟାଗ୍ ସେଣ୍ଟର। ପଛପଟରେ ସ୍କାଇଲାଇଟ୍ ଭାଙ୍ଗିକି, ତାପରେ ସିଲିଂ ଭାଙ୍ଗିକି ପଶିଛନ୍ତି।
ମୋ ଜିନିଷ ସାର୍ଟ ଫାର୍ଟ ପ୍ୟାଣ୍ଟ ସବୁ କମ୍ ସେ କମ୍ 60-50 ହଜାର ଟଙ୍କାର ଚାଲିଯାଇଛି। ଆଉ ପଇସା ପତ୍ର ବି ରଖିଥିଲି 10ରୁ 15 ହଜାର ଟଙ୍କା, ସେ ବି ଚାଲିଯାଇଛି, ଚୋରି ହେଇଛି। ତାପରେ ମୁଁ ଫେର ଏ ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ତମର ଟିକେ ଆସିକି ଦେଖିଦିଅ। ସେ ବି ଆସିକି ଦେଖିଲେ, ତାଙ୍କର ବି ଚୋରି ହେଇଛି ଦୋକାନ। ମୋ ଦେହ ଖରାପ ଥିଲା, ମୁଁ 2-3 ଦିନ ବନ୍ଦ ରଖିଥିଲି। ତ ଆଜି ଆସିକି ଖୋଲିଲି, ଯେମିତି ଦେଖିଲି କି ଏଇଭଳିଆ ଘଟଣା।